ପାଇଲା ପ୍ରଭୁଙ୍କୁ। ଯିଏ ମୁଣାରେ ନ ରଖିଲା, କଣା ମୁଣାଟେ ରଖିଥିବ, ତଳେ କେତେବେଳେ ପଳେଇଥିବ ସେ ଜାଣିପାରିନଥିବ। ସିଏ ଧରିଥିବ ମୁଣାକୁ, ମୁଣା ଧରିଥିବ, ସିଏ ଭାବୁଥିବ ପ୍ରଭୁଙ୍କଠୁ ପାଇଁ ମୁଣାରେ ରଖିଛି, ମୁଣା କଣା ଥିବ। ଏ କଣାଟା କ'ଣ? ଅହମ୍ଭାବ। କଣାଟା କ'ଣ? ଅହମିକା। କଣାଟା କ'ଣ? କ୍ରୋଧ। କଣାଟା କ'ଣ? ଲୋଭ। ପାତ୍ର କଣା ଥିଲା, ଅପାତ୍ରେ ଦାନ। ସିଏ ଚୁନରା ସେବକ ଗଲେ ଉପରକୁ କର୍ଣ୍ଣିକା ନିକଟକୁ। ଏଇଲେ ପରିବର୍ତ୍ତନ ହବ ପତିତପାବନ ବାନା, କାରଣ ତାଙ୍କର ଗଳାରେ ରହିଛି ଏଇ ହଳଦିଆ ରଙ୍ଗର ପତାକା। ଆଜି ବି ନେଇଛନ୍ତି। କାଲି ମହାପ୍ରଭୁ ହଳଦିଆ ରଙ୍ଗର ପତାକା ପଠେଇଥିଲେ, ଆଜି ବି ମହାପ୍ରଭୁ ପଠେଇଛନ୍ତି। ଯାଅ, ଅକ୍ଷୟ ଦଣ୍ଡକୁ ପ୍ରଣାମ କର। ଦେଖନ୍ତୁ, ମୁଁ କହିଥିଲି, ମୁଁ ତ କହିବାନି, ଆପଣମାନେ ଶୁଣିଥିଲେ। ଏ ଯେତେବେଳେ ଚଳଚଞ୍ଚଳ ହବ ଭକ୍ତ ସମାଜ, ଦେଖନ୍ତୁ ଏଇଲେ କେମିତି ହେବେ। ଦେଖନ୍ତୁ, ଆଉ ଟିକିଏ ମୁହୂର୍ତ୍ତରେ ଦେଖନ୍ତୁ। ସେ ବେଳର ଦୃଶ୍ୟ ଦେଖିଥିଲେ, ବର୍ତ୍ତମାନ ସିଧା ପ୍ରସାରଣ ଆମେ ନିଜେ ଦେଖାଉଛୁ ଜୟ ଜଗନ୍ନାଥ ଟିଭିରେ। ଆପଣ ଦେଖନ୍ତୁ, ଏପଟେ ସିଏ ସେବକ ଯେଉଁ ସମର୍ପିତ ଭାବ ମୁଦ୍ରାରେ ମହାପ୍ରଭୁଙ୍କ ପାଖରେ ଜଗତବାସୀଙ୍କ ପାଇଁ ପ୍ରତିନିଧିତ୍ୱ କରି, ଆଜି ଭକ୍ତ ସମାଜଙ୍କ ପାଇଁ ପ୍ରତିନିଧିତ୍ୱ କରି ପ୍ରଭୁଙ୍କ ପାଖରେ ସମର୍ପି ଗଲେ। ତ ନିଜେ ସମର୍ପି ଗଲେ, ସମସ୍ତ ଭକ୍ତଙ୍କ ପାଇଁ ସମର୍ପି ଗଲେ ମହାପ୍ରଭୁଙ୍କ ପାଖରେ। ଦେଖନ୍ତୁ ଭକ୍ତଙ୍କର ଇଏ ଦୃଶ୍ୟ। ଗୋଟିଏ ପଟେ ଭକ୍ତଙ୍କର ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପଟେ ସେବାର ଦୃଶ୍ୟ ଦେଖୁଛନ୍ତି। ସେତେବେଳର ଯେତେବେଳେ ସେବାକୁ ଯାଇନଥିଲେ, କର୍ଣ୍ଣିକା ଉପରେ ଠିଆ ହେଇନଥିଲେ, ସେତେବେଳେ ବି ଧୀର ସ୍ଥିର ସହିତ ଭକ୍ତମାନେ ଦେଖୁଥିଲେ, ଲକ୍ଷ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, କାର ହାତ ଉପରେ, କାର ହାତ ମୁଣ୍ଡ ତଳେ, କାର ଦୁଇ ସମର୍ପିତ ମୁଦ୍ରା, କିଏ ପିଲାକୁ ଧରିଛି ମୁଣ୍ଡିଆ ମାରୁଛି, ଏସବୁ ଆପେ ଆପେ ସ୍ୱତଃ ହେଇଯାଏ, ପ୍ରଭୁ କରାନ୍ତି। ତେଣୁ ସେଇଥିପାଇଁ କୁହାଯାଏ, କ୍ଷେତ୍ରକୁ ଆସିବା ପ୍ରଭୁ ଦଉଛନ୍ତି, ବାଣ୍ଟୁଛନ୍ତି। ଭାଗ୍ୟ ଥିଲେ ବାଣ୍ଟିବାର, ଯେଉଁ ବାଣ୍ଟୁଛନ୍ତି ମହାପ୍ରଭୁ, ଆମକୁ ମିଳିଯିବ। ସଦା ସର୍ବଦା ବାଣ୍ଟୁଛନ୍ତି ମହାପ୍ରଭୁ, ଆମେ ନେବା ଦରକାର। କଣାର ମୁଣା ଧରିଥିଲେ ଯେଉଁ ଅବସ୍ଥା ହେବ, ସେଇ ଅବସ୍ଥା ହେବ। ଆପଣ ଜାଣିବେ ମୁଣାରେ ଆଣି ରଖିଲେ, କିନ୍ତୁ ମୁଣାରେ ଅଦୃଶ୍ୟ ହେଇଯାଇଥିବ। ଆହା, ଏଇ ପତାକାକୁ ଦେଖିବା ପାଇଁ ଆପଣ ଅପେକ୍ଷା କରିଥିଲେ ନା? ଦେଖନ୍ତୁ, ଅକ୍ଷୟ ଦଣ୍ଡରେ ସଂଯୁକ୍ତ କରାଯାଉଛି ପତିତପାବନ ପତାକା। ଇଏ ସାମାନ୍ୟ କନା ନୁହଁ, ଇଏ ପତିତପାବନ ବାନା। ତେଣୁ ଯେତେବେଳେ ଇଏ ପ୍ରସ୍ତୁତ ହେଇଥାଏ, ପ୍ରସ୍ତୁତ ହେବାର ପୂର୍ବରୁ କନା ରହିଥାଏ, ଆକାର ଲାଗିଗଲା। ଆକାର ଯେତେବେଳେ ଆସିଗଲା, ପୁଣି ନୀଳଚକ୍ରରେ ଲାଗିଗଲା, ଅକ୍ଷୟ ଦଣ୍ଡରେ ଲାଗିଗଲା, ନାମ ପରିବର୍ତ୍ତନ ହେଇଗଲା, ପତିତପାବନ ହେଇଗଲା। ସେ ପତିତ ପାବନଙ୍କ ସ୍ୱରୂପରେ ଭକ୍ତ ଗ୍ରହଣ କଲେ। ଦେଖନ୍ତୁ କେତେ ଭକ୍ତଙ୍କର ସମାଗମ, ଆନନ୍ଦ। ଏ ଆନନ୍ଦ ଦେଖନ୍ତୁ, ଖୁସି ଦେଖନ୍ତୁ, ଦୁଃଖୀ ବି ଦେଖନ୍ତୁ। ଏଠି ସୁଖୀ ଅଛନ୍ତି, ଦୁଃଖୀ ଅଛନ୍ତି। ଦୁଃଖୀ ଯେତେବେଳେ ରହିଛନ୍ତି, ସେ ଅନେକ ଦୁଃଖରେ ପୀଡ଼ିତ ଅଛି। ଯେତେ ଶତ ଚେଷ୍ଟା କଲେ ବି ସେ ହସି ପାରୁନି। କିନ୍ତୁ ଏଠି ହସିକି ସେ ଯିବ, ହସିକି ମହାପ୍ରଭୁ ତାକୁ ଛାଡ଼ିବେ। ଯିଏ ମନ ଦୁଃଖରେ ଆସିଛି, ଆପଣ ବି ଆସନ୍ତୁ ଦିନେ, ଆପଣ ବି ଦିନେ ଆସନ୍ତୁ। ସମସ୍ତେ ଭକ୍ତ କୁହନ୍ତି, ପ୍ରଭୁ ପରୀକ୍ଷା କରନ୍ତି ଭକ୍ତକୁ। ଏଭଳି ଭକ୍ତ ଅଛନ୍ତି, ଏବେ ବି ଅଛନ୍ତି, ଏବେ ବି ଆସୁଛନ୍ତି, ସିଏ ଭଗବାନଙ୍କୁ ପରୀକ୍ଷା କରିବେ। ଆପଣ କହିବେ, କି ସାହସ ତାର, କି ଶକ୍ତି ତାର, କ'ଣ ଭଗବାନଙ୍କୁ ପରୀକ୍ଷା କରିଦେବ?